अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଆଜି ଲଞ୍ଚରେ କ'ଣ ତିଆରି ହେବ?
ଅପା, ଇଏ କ'ଣ? ଶାଶୁମା ଆସିଲା ପରେ ତମେ କଥା ଜେଜେମାଙ୍କୁ କ'ଣ ପାଇଁ ପଚାରୁଛ?
ଅମ୍ବିକା, ସାରା ଠିକ୍ କହୁଛି। ମାନିନୀ, ତୋ ବୋହୂମାନେ କ'ଣ ପଚାରୁଛନ୍ତି?
ଆଜି ଲଞ୍ଚରେ ମେନୁ କ'ଣ ହେବ?
ତମମାନଙ୍କୁ ଯାହା ଆସେ ସବୁ କରିଦେବ। ଭାତ, ଡାଲମା, ଶାଗ ମୁଗ, ଘାଣ୍ଟ ଆଉ ଗୋଲାପ ଜାମୁନ ବି। ମୁଁ ପେଟ ଭର୍ତ୍ତି କରି ଖାଇବି।
ଆପଣ କ'ଣ ଏତେ ସବୁ ଖାଇବେ?
ହଁ, ମୁଁ ଖାଇବାରେ ପୁରା ଏକ୍ସପର୍ଟ।
ଠିକ୍ ଅଛି, ବହୁତ ବଢ଼ିଆ। ଆମେ ଯଦି ଏତେ ସବୁ ରୋଷେଇ ଶିଖିଛୁ, ତାହେଲେ ଆପଣ ତ ଆମ ଶାଶୁମା, ଆପଣ ତ ଆମଠୁ ବି ଟେଷ୍ଟି ରୋଷେଇ ଶିଖିଥିବେ ନା କ'ଣ ଅପା? ମୁଁ ଠିକ୍ କହିଲି ନା? ତାହେଲେ ଆଜି ରୋଷେଇର ସବୁ ଦାୟିତ୍ୱ ଆମ ଶାଶୁମାଙ୍କର।
ମୁଁ ମାନେ କଥା କ'ଣ କି?
ଆରେ, ଏବେ ଆପଣ କହିଲେ ନା, ଭାତ, ଡାଲମା, ଶାଗ ମୁଗ, ଘାଣ୍ଟ ଆଉ କ'ଣ ଗୋଲାପଜାମୁନ, ଏସବୁ ରୋଷେଇ କରିବା ପାଇଁ ଆଜି ଆପଣ ରାନ୍ଧି ଦିଅନ୍ତୁ।
ମୁଁ ରୋଷେଇ କରିବି?
ସରସ୍ୱତୀ, ତମେ ଶାଶୁମାଙ୍କୁ କ'ଣ ପାଇଁ ହଇରାଣ କରୁଛ? ମତେ ଲାଗୁଛି ଶାଶୁମାଙ୍କୁ ରୋଷେଇ ଆସେନି।
ଅପା, ଆମେ ବୋହୂମାନେ ଯଦି 10 ପ୍ରକାର ରୋଷେଇ କରିପାରିବା, ତାହେଲେ ଆମ ଶାଶୁମା ତ 20 ପ୍ରକାର ରୋଷେଇ ଆରାମସେ କରିପାରିବେ। ହଁ, ଠିକ୍ କଥା। ସୋ ଆଜି ପ୍ରଥମ ଥର ପାଇଁ ଆମ ଶାଶୁମାଙ୍କ ଲକ୍ଷ୍ମୀ ପାଦ ଆମ କିଚେନରେ ପଡ଼ିବ। ସେଥିପାଇଁ ଆଜି ଆମ ଶାଶୁମା ତାଙ୍କ ହାତ ରନ୍ଧା ରୋଷେଇ ଆମ ସମସ୍ତଙ୍କୁ ଖୁଆଇବେ ନା କ'ଣ ଶାଶୁମା? ମୁଁ ଠିକ୍ କହିଲି ନା?
You are right Saraswati. ହେଲେ ଖାଇବା ପ୍ରୋଗ୍ରାମଟା ଆମେ କାଲି କରିବା।
କାଲି କ'ଣ ପାଇଁ? ଆଜି କ'ଣ ପାଇଁ ନୁହଁ?
ଆଜି ଆମ ଘରେ ପରିବା ନାହିଁ।
ଠିକ୍ ଅଛି, ମୁଁ ବସୁନ୍ଧରାକୁ କହୁଛି, ସେ ମାର୍କେଟ ଯାଇ ନେଇ ଆସିବ।
ଆଜି ତ ବସୁନ୍ଧରା ଆସିବେନି।
ଆସିବନି? କ'ଣ ପାଇଁ ଆସିବନି?
କାହିଁକି ନା ସେ ଛୁଟିରେ ଅଛନ୍ତି।
ତାହେଲେ ଠିକ୍ ଅଛି, ଆମେ ନେଇ ଆସିବୁ।
ହଉ। ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ଆମର ତ ଗ୍ୟାସ୍ ସରିଯାଇଛି।
ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ହେଉଛି ଏଜେଙ୍କ ଘର। ଏ ଘରେ ସବୁ ଜିନିଷ ନା ବ୍ୟାକଅପ୍ରେ ଥାଏ।
ଉଫ୍, ମୋ ମୁଣ୍ଡଟା କାହିଁ ଭାରି ଜୋରେ ବିନ୍ଧୁଛି।
ଲକ୍ଷ୍ମୀ, ସରସ୍ୱତୀ, ତମେ ଆମ ଶାଶୁମାଙ୍କର ନାଟକ ଦେଖି ଏତିକି ବୁଝିପାରୁନ, ଆମ ଶାଶୁମାଙ୍କୁ କିଛି ବି ଆସେନି, ଏଇଟା କ୍ଲିଅର। ସେ ସବୁ କାମରେ ଫେଲର।
ଓ ହ୍ୟାଲୋ, ବୋହୂ ନମ୍ବର 1, ତମେ ମନେ ମନେ କେମିତି ଡିସାଇଡ୍ କରିନେଲେ ଯେ ମତେ କିଛି ଆସେନି ବୋଲି? ତମେ ମାନେ ଖାଲି ଦେଖ, ମୁଁ କେମିତି ଚୁଟକିରେ ଫଟାଫଟ ରୋଷେଇ କରି ତମମାନଙ୍କୁ ସର୍ଭ କରିବି, ଆଉ ତମେ ମାନେ ଦେଖିବ, when Manini here, no fear. ଆଉ ମୋ ହାତ ରନ୍ଧା ଖାଇସାରିଲା ପରେ ତମେ ମାନେ ସବୁ ଫ୍ଲାଟ୍ ହେଇଯିବ।
ଯିଏ ଆଜି ପର୍ଯ୍ୟନ୍ତ କୌଣସି କାମ ଠିକ୍ରେ କରିନାହାନ୍ତି, ସେ ଏ ରେସ୍ପନ୍ସିବିଲିଟିକୁ ଠିକ୍ରେ ତୁଲେଇବ, ସେ ବିଶ୍ୱାସ ଆମର ନାହିଁ।
ଏ ମାନିନୀକୁ ତିନିଟା କଥା ଜମା ବି କହିବନି। ନମ୍ବର 1, ମାନିନୀ କିଛି ରେସ୍ପନ୍ସିବିଲିଟି ନେଇପାରିବନି। ନମ୍ବର 2, ଏ ମାନିନୀକୁ ରୋଷେଇ ଆସେନି। ଏବେ ମୁଁ ଯାଉଛି, ଆଉ ମୁଁ କ'ଣ କରିପାରିବି ତମ ତିନି ଜଣକୁ ପ୍ରୁଫ୍ କରିକି ଦେଖେଇବି।
ମାନିନୀ, 3 ନମ୍ବରଟା ତ କହିଲୁନି।
ନମ୍ବର 3ଟା ସେଇଟା ଆପଣଙ୍କୁ ମୋ ତିନି ଜଣ ଗେଲି ବୋହୂମାନେ କହିବେ।
ଅଲ୍ the best Manini. ଆଜି ଖାଇବାରେ ତାହେଲେ ବହୁତ ମଜା ଆସିବ।
ଅପା, ତାଙ୍କ କନଫିଡେନ୍ସ ଦେଖି ଲାଗୁନି ଯେ ସିଏ ସବୁ ରୋଷେଇ କରିଦେବେ ବୋଲି।
ଯଦି ସେ ଆଜି ପରଫେକ୍ଟ ରୋଷେଇ କରିଦେଲେ ନା, ତାହେଲେ ଜାଣ ଆମ ତିନି ଜଣଙ୍କ ସମ୍ମାନ ଗଲା। ଓହୋ, ତମେ ତାଙ୍କ କଥାକୁ ଏତେ ସିରିୟସଲି କ'ଣ ପାଇଁ ନଉଛ କହିଲ? ତାଙ୍କୁ କେବଳ ଡାଇଲଗ ମାରି ଆସେ, ଆଉ କିଛି କରି ଆସେନି।
ଆଉ ବାଇଚାନ୍ସ ଯଦି ସେ ଭଲ ଖାଇବା ପ୍ରିପେୟାର କରିଦେଲେ ନା, ତାହେଲେ ମୁଁ ସେ ଖାଇବାରେ ଲଙ୍କା ଗୁଣ୍ଡ ମିଶେଇ ସେ ଖାଇବାକୁ ପୁରା ସ୍ପଏଲ୍ କରିଦେବି। ହଁ ଲକ୍ଷ୍ମୀପା, ତମେ ଏକଦମ ଠିକ କଥା କହିଲ, ଏକଦମ serial type.
Stop this silly talk. ଖାଇବା ଆମେ ନିଶ୍ଚୟ ନଷ୍ଟ କରିବା, ହେଲେ ତା ପ୍ରୋସେସଟା ବି ଆମ ଷ୍ଟାଣ୍ଡାର୍ଡରେ ହେବା ଦରକାର।
ମାନିନୀକୁ ସବୁ କାମ ଆସେ ବୋଲି ବଡ଼ ବଡ଼ କଥା ହିରୋଇନ ଷ୍ଟାଇଲରେ କହିଦେଇକି ଆସିଲେ ସିନା, ହେଲେ ଏବେ ମାନିନୀର ବଢିଗଲାଣି ବିପି। କେମିତି ହବ ସେ ହାପି? ଏବେ ମୁଁ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।